ମିଶନ ଶକ୍ତି ପାଇଁ ମିଶନ ମୁଡ୍ରେ ରାଜ୍ୟ ସରକାର। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହି ସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ।
ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
ଯେତେବେଳେ ପ୍ରଭାତୀ ପରିଡ଼ା ଏଭଳି ଦେଖିବାକୁ ଅଭିଯୋଗ କରିଛନ୍ତି, ଯାହାକୁ କଡ଼ା ଜବାବ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି।
ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ।
ସୋଫିଆ ଫିରଦୋସ କଂଗ୍ରେସ କଟକ ବାରବାଟୀ ବିଧାୟିକା ମଧ୍ୟ କହିଛନ୍ତି, ମହିଳାମାନଙ୍କୁ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି।
ବହୁତ ଦୁଃଖ ଲାଗୁଛି କି ଆଜିକା ସମୟରେ ମଧ୍ୟ ଆମେ ସବୁବେଳେ ଯୋଉ ଆସୁଛନ୍ତି ସରକାରରେ, ବିଜେଡି ହୁଅନ୍ତୁ 24 ବର୍ଷ କି ଏବେ ବିଜେପି ଆସିଛନ୍ତି ଶାସନକୁ, ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ସେଇ ନଜରରେ ଆମେ ଦେଖୁଛୁ।
ମିଶନ ଶକ୍ତିରେ ପ୍ରକୃତରେ ଦୁର୍ନୀତି ହେଉଥିଲା କି? ଅଡିଟ୍ କରି ସତ ବାହାର କରିବେ ମୋହନ ସରକାର। ମିଶନ ଶକ୍ତି ପାଇଁ ମିଶନ ମୁଡ୍ରେ ରାଜ୍ୟ ସରକାର। ଆପଣ ଦେଖିଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଦଳିବ ଏସ୍ଏସ୍ଜିର ଢାଞ୍ଚା। ଚଳିତ ମାସରେ ଅର୍ଥାତ୍ ଏପ୍ରିଲ ମାସରେ ଆମେ କହିପାରିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ରିଅର୍ଗାନାଇଜ୍ କରାଯିବ। ପୂର୍ବରୁ ଯେଉଁମାନେ ସଭାପତି ବା ସମ୍ପାଦକ ଅଛନ୍ତି, ସେମାନଙ୍କୁ ବାହାର କରି ନୂଆ ଲୋକଙ୍କୁ ରେସ୍ପନ୍ସିବିଲିଟି ଦିଆଯିବ, ଦାୟିତ୍ୱ ଦିଆଯିବ। ଗ୍ରାସ ରୁଟ୍ରୁ ତୃଣମୂଳ ସ୍ତରରେ ନେତୃତ୍ୱ ସୃଷ୍ଟି ପାଇଁ ପ୍ରୟାସ କରାଯିବ। ଯେଉଁମାନେ ଦୁଇଥର 4 ବର୍ଷରୁ ଅଧିକ ରହି ସାରିଛନ୍ତି, ସେମାନେ ଆଉ ରହିପାରିବେ ନାହିଁ। ସିଧା ସିଧା ପ୍ରଭାତୀ ପରିଡ଼ା ଦେଇଛନ୍ତି କଡ଼ା ଚେତାବନୀ। ସେପଟେ ମିଶନ ଶକ୍ତିକୁ ନେଇ ବିଜେଡିକୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଭାତୀ। କହିଛନ୍ତି, ଭୋଟ ବ୍ୟାଙ୍କ ପାଇଁ ମିଶନ ଶକ୍ତିକୁ କାଳେ ବିଜୁ ଜନତା ଦଳ ବ୍ୟବହାର କରୁଥିଲା। ବିନା ରେଜିଷ୍ଟ୍ରେସନରେ ଏସ୍ଏସ୍ଜିକୁ ଦିଆଯାଇଛି କୋଟି କୋଟି ଟଙ୍କା। ଏଭଳି ଦେଖିବା କି ଉପମୁଖ୍ୟମନ୍ତ୍ରୀ ଆଣିଛନ୍ତି, ଅଭିଯୋଗ ଆଣିଛନ୍ତି ଏବଂ ବିଜୁ ଜନତା ଦଳ ପୂର୍ବ ସରକାର ଏଭଳି କୋଟି କୋଟି ଟଙ୍କା ଦିଆଯାଇଛି, ଯାହାର ଅଡିଟ୍ କରାଯାଇ ନାହିଁ। ଏସ୍ଏଚ୍ଜିର ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ମଧ୍ୟ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ପ୍ରତି ପରିବାରକୁ ଏସ୍ଏଚ୍ଜି ସହିତ ଯୋଡ଼ିବାକୁ କେନ୍ଦ୍ର ସରକାର କହିଥିଲେ, କିନ୍ତୁ ପୂର୍ବର ବିଜୁ ଜନତା ଦଳ ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଅନେକ ପରିବାରକୁ ବଞ୍ଚିତ କରିଥିଲେ ବୋଲି ପ୍ରଭାତୀ କହିଛନ୍ତି। ସେପଟେ ଆମେ ଦେଖୁଛୁ, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି। ଯେତେବେଳେ ପ୍ରଭାତୀ ପରିଡ଼ା ଏଭଳି ଦେଖିବାକୁ ଅଭିଯୋଗ କରିଛନ୍ତି, ଯାହାକୁ କଡ଼ା ଜବାବ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଛି।
ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ୍ କରିବାର, ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେବୁଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
ସେ ଚାହୁଁଛନ୍ତି ଯେ ପୂର୍ବରୁ ଯେଉଁମାନେ ଥିଲେ ସଭାପତି, ସମ୍ପାଦକ, ଇସି ମେମ୍ବର ଯେଉଁମାନେ ଥିଲେ, ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ଯେଉଁମାନେ ସଭାପତି ଥିଲେ, ସମ୍ପାଦକ ଥିଲେ, ଇସି ମେମ୍ବର ଥିଲେ, ସେମାନେ ଭଲ କାମ କରିଥିଲେ ବୋଲି ଆଜି ଲକ୍ଷପତି ଦିଦି କିଏ ତିଆରି କରିଛନ୍ତି? ସ୍ୱୟଂ ସହାୟିକା ଗୋଷ୍ଠୀ ସେମାନେ ତିଆରି କରିଛନ୍ତି। ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ତେଣୁ ଏମାନେ ବାହାବା ନେବା ପାଇଁ ସେମାନେ ଯେଉଁ ପରିବର୍ତ୍ତନ ସ୍ୱର ଦେଇକି ଆସିଛନ୍ତି, କ'ଣ ନା ଆମେ ସବୁ ପରିବର୍ତ୍ତନ କରିଦେବୁ।
ସେ କୋଉ ଉଦ୍ଦେଶ୍ୟ ରଖି, ଆମେ ରାଜନୈତିକ ଉଦ୍ଦେଶ୍ୟ ରଖିଥିଲୁ, ସିଏ କୋଉ ଉଦ୍ଦେଶ୍ୟ ରଖି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି?
ଆମେ ଦେଖୁଥିଲେ ବିଧାୟିକା ଯିଏକି ରହିଛନ୍ତି ବିଜେଡ଼ିର ପ୍ରମିଳା ମଲ୍ଲିକ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଭାରତୀୟ ଜନତା ପାର୍ଟି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ଯେଉଁ ମହିଳା ଭଲ କାମ କରି ଲକ୍ଷପତି ଦିଦି ହୋଇଛନ୍ତି ସେମାନଙ୍କୁ କାଳେ ଅପମାନିତ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ଆସିଛି। ଆମେ ସୋଫିଆ ଫିରଦୋସ କଂଗ୍ରେସ କଟକ ବାରବାଟୀ ବିଧାୟିକା ମଧ୍ୟ କହିଛନ୍ତି, ମହିଳାମାନଙ୍କୁ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି।
ବହୁତ ଦୁଃଖ ଲାଗୁଛି କି ଆଜିକା ସମୟରେ ମଧ୍ୟ ଆମେ ସବୁବେଳେ ଯେଉଁ ଆସୁଛନ୍ତି ସରକାରରେ, ବିଜେଡି ହୁଅନ୍ତୁ 24 ବର୍ଷ କି ଏବେ ବିଜେପି ଆସିଛନ୍ତି ଶାସନକୁ, ସବୁବେଳେ ମହିଳାମାନଙ୍କୁ ଗୋଟେ ଭୋଟ ବ୍ୟାଙ୍କ ହିସାବରେ ସେଇ ନଜରରେ ଆମେ ଦେଖୁଛୁ। ଯୋଉଥିପାଇଁ କି ଦୁଃଖର କଥା କି ଯୋଉ ଲଖପତି ଦିଦି କଥା କହୁଛନ୍ତି କି ମହିଳା ସଶକ୍ତିକରଣ କଥା କହୁଛନ୍ତି, ସେଟା ବିଲକୁଲ ଆଦୌ କିଛି ହଉନାହିଁ। ତ ଯଦି ଆମେ ଭୋଟ ବ୍ୟାଙ୍କ ହିସାବରେ ମହିଳାକୁ ସବୁବେଳେ ୟୁଜ୍ କରିବା, ତ ତାଙ୍କର ନା ତାଙ୍କର ବିକାଶ ହେବ ନା ତାଙ୍କର ପରିବାରର ବିକାଶ ହେଇପାରିବ। ଆଜି ମୁଁ ଏତିକି କହିବାକୁ ଚାହୁଁଛି ସରକାରକୁ କି ସେଇ ମିଶନ ଶକ୍ତିର ଯୋଉ ଟିମ୍ ଲିଡର ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ସରକାର ଯେତେବେଳେ ନୂଆ ନୂଆ ଆସିଲା ସ୍କିମ୍ ଗୁଡାକ, ସୁଭଦ୍ରା ଯୋଜନା କଥା କୁହନ୍ତୁ କି ଲିଙ୍କିଂ କଥା କୁହନ୍ତୁ, ଆଧାର କାର୍ଡ ସାଙ୍ଗରେ ଯୋଉ ସୁଭଦ୍ରା ଯୋଜନା ପାଇଁ ସବୁ ଜିନିଷରେ ସେମାନେ ବିକଶିତ ଓଡ଼ିଶା ବିକଶିତ ଗାଁରେ ସବୁ ଜିନିଷରେ ଏଇ ଟିମ୍ ଲିଡର ମାନେ କାମ କରିଛନ୍ତି।
40-50 ବର୍ଷ ମହିଳାଙ୍କୁ କାଢ଼ିଦେଲେ ଏବେ ସେମାନେ କୋଉଠିକୁ ଯିବେ, କଂଗ୍ରେସ ମଧ୍ୟ ପ୍ରଶ୍ନ କରିଛି। ଅର୍ଥାତ୍ ଏଇଠି ଗୋଟେ ପଲିଟିକାଲ ହାଇ ଡ୍ରାମା ବା ରାଜନୈତିକ ବୟାନବାଜି ସରଗରମ ହୋଇଛି। ଭୟଭୀତ ନ ହୋଇ ନୂଆ ମହିଳାଙ୍କୁ ଯୋଡ଼ିବା ଦରକାର ବୋଲି ସୋଫିଆ ଫିରଦୋସ ମଧ୍ୟ କହିଛନ୍ତି। ଅର୍ଥାତ୍ ତିନି ଦଳର ପ୍ରତିକ୍ରିୟା ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ମିଶନ ଶକ୍ତିରେ ପ୍ରକୃତରେ ଦୁର୍ନୀତି ହେଉଥିଲା କି, ଅଡିଟ୍ କରି ସତ ବାହାର କରିବେ ମୋହନ ସରକାର। କାହିଁକିନା ବର୍ଷ ବର୍ଷ ଧରିକି ମିଶନ ଶକ୍ତିକୁ ଆସୁଥିଲା ହଜାର ହଜାର କୋଟି ଟଙ୍କା, ଯାହା କହିଛନ୍ତି ପ୍ରଭାତୀ ପରିଡ଼ା। ଆଗକୁ ଏସ୍ଏଚ୍ଜିର ଢାଞ୍ଚା ବଦଳିବ, ଏବେ ଆଉ ଚଳିବନି ସେହି ପୁରୁଣା ଷ୍ଟ୍ରାଟେଜି। ଏପ୍ରିଲ ମାସ ସୁଦ୍ଧା ମିଶନ ଶକ୍ତିର ପୁରା ନବକଳେବର ହେବ। ଯିଏ ଯେପରି ପାରୁଥିଲା ଟଙ୍କା ଖର୍ଚ୍ଚ କରୁଥିଲା, କାହାକୁ ଋଣ ଛାଡ଼ କରାଯାଉଥିଲା, ପୁଣି କାହାକୁ ସବସିଡି ଆକାରରେ ସହାୟତା ଦିଆଯାଉଥିଲା। କହିବାକୁ ଗଲେ ଦର୍ଶକ ବନ୍ଧୁ, ମିଶନ ଶକ୍ତି ପାଇଁ ରାଜ୍ୟ ରାଜକୋଷ ପୁରା ଖୋଲି ଦେଇଥିଲେ ପୂର୍ବ ସରକାର, କିନ୍ତୁ ଖର୍ଚ୍ଚ ହୋଇଥିବା ଟଙ୍କାର ନା ହିସାବ ରହୁଥିଲା ନା କେହି ଏହାର ପୁରା ତଦାରଖ କରୁଥିଲେ। କାରଣ ବିନା ରେଜିଷ୍ଟ୍ରେସନରେ କାଳେ ମିଶନ ଶକ୍ତି ଗ୍ରୁପ ଚାଲୁଥିଲା ବୋଲି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରେଜିଷ୍ଟ୍ରେସନ ନଥିବାରୁ ଅଡିଟ୍ ମଧ୍ୟ ହୋଇନଥିଲା। ଇଏ ଗୋଟେ ସାଂଘାତିକ ଅଭିଯୋଗ, ନିଶ୍ଚିତ ଭାବରେ କହିପାରିବା ସାଂଘାତିକ କଥା। ତେଣୁ ଏଥିରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ଆଗକୁ ଏସ୍ଏସ୍ଜିର ଢାଞ୍ଚା ବଦଳିବ, ସବୁ ଘରକୁ ଏଥିରେ ଯୋଡ଼ାଯିବ ବୋଲି ପ୍ରଭାତୀ କହିଛନ୍ତି। ଯାହାକୁ କଟାକ୍ଷ କରି ବିଜେଡି କହିଛି, ନବୀନ କରିଥିବା ଯୋଜନାର ଫାଇଦା ନେବାକୁ ଅପଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି। ଏପ୍ରିଲ ମାସ ସୁଦ୍ଧା ମିଶନ ଶକ୍ତିର ନବକଳେବର ହେବ। ଏନେଇ ପ୍ରଭାତୀ କହିଛନ୍ତି, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ନୂଆ ନିଯୁକ୍ତି ମିଳିବ। ତା ସହିତ ଦୁଇଥର 4 ବର୍ଷରୁ ଅଧିକ ଦାୟିତ୍ୱରେ ରହିଥିଲେ ପଦରୁ ହଟିବେ। ପୂର୍ବ ସରକାର ମିଶନ ଶକ୍ତି ମହିଳାଙ୍କୁ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଥିବାର ଅଭିଯୋଗ ହେଉଥିଲା, କିନ୍ତୁ ନୂଆ ସରକାର ନୂଆ ଢାଞ୍ଚାରେ ଏସ୍ଏସ୍ଜି ଗଠନ କରିବା ଦ୍ୱାରା ମହିଳାମାନେ ସଶକ୍ତ ହେବେ ନା ପୂର୍ବ ଭଳି ଭୋଟ ବ୍ୟାଙ୍କ ଭଳି କାମ କରିବେ, ତାହା ସମୟ ହିଁ କହିବ। କିନ୍ତୁ ଏଇ ମାସରୁ ରାଜ୍ୟବ୍ୟାପୀ ଏସ୍ଏସ୍ଜି ମହିଳା କମିଟିରେ ପରିବର୍ତ୍ତନ ହେବ। ଏଥିପାଇଁ ଗୋଟେ ବଡ଼ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି ମୋହନ ସରକାର। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବରୁ ରାଜନୈତିକ ଉଦ୍ଦେଶ୍ୟ ରଖି ଲୋକଙ୍କର ଗ୍ରୁପ ସହିତ ଯୋଡ଼ାଯାଉଥିଲା, ତେଣୁ ଯେଉଁମାନେ ପୂର୍ବରୁ ସଭାପତି ସମ୍ପାଦକ ରହିଛନ୍ତି ତାଙ୍କ ସ୍ଥାନରେ ଏଥର ନୂଆ ଲୋକଙ୍କୁ ଭର୍ତ୍ତି କରାଯିବ। ଏଥିସହିତ ଜିପିଏଲ୍ଏଫ୍ ନିର୍ବାଚନରେ ଭାଗ ନେବାକୁ ସୁଯୋଗ ଦିଆଯିବ, ଚାନ୍ସ ମଧ୍ୟ ଦିଆଯିବ। କେବଳ ସେତିକି ନୁହେଁ, ସରକାରଙ୍କ ଯେଉଁ ବଡ଼ ଭିଜନ ରହିଛି, ସରକାରଙ୍କ ଯେଉଁ ବଡ଼ ମିଶନ ରହିଛି ମହିଳା ସଶକ୍ତିକରଣକୁ ନେଇକି, ମହିଳା ସଶକ୍ତିକରଣ ନାଁରେ ପୂର୍ବ ସରକାର କାଳେ ନିର୍ବାଚନୀ ଅସ୍ତ୍ର କରୁଥିଲେ ମହିଳାମାନଙ୍କୁ, କିନ୍ତୁ ଏଥର ଆଉ ଚଳିବନି ସେ ପୁରୁଣା ଷ୍ଟ୍ରାଟେଜି। ସିଧା ସିଧା ଦେଖିବା କି ଏଭଳି ଥ୍ରେଟନିଂ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କାହିଁକିନା ଚଳିତ ମାସରୁ ହେବାକୁ ଯାଉଛି ଏସ୍ଏସ୍ଜିର ନବକଳେବର। ପୁନର୍ଗଠନ ପାଇଁ ମିଶନ ମୋଡ୍ରେ ପୁରା ଲାଗିଛି ମିଶନ ଶକ୍ତି ବିଭାଗ। ଏଥିପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ରଣନୀତି ବା ଖସଡ଼ା ପ୍ରସ୍ତୁତ କରାଯାଉଛି ଏବଂ ମିଶନ ଶକ୍ତି ସବୁ ଘରକୁ ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରାଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଥର ଗୋଟେ ନୂଆ ରୂପରେ ଆମେ ଦେଖିବାକୁ ପାଇବୁ, କାହିଁକିନା ଯେତେବେଳେ ରାଜ୍ୟର ପ୍ରାୟ 70 ଲକ୍ଷ ମହିଳା ଅଛନ୍ତି ଏସ୍ଏସ୍ଜିରେ, କିନ୍ତୁ 24 ନିର୍ବାଚନ ବେଳେ ବିଜେଡି ପାଇଁ କେମିତି ହାତବାରସି ସାଜିଥିଲେ ଏସ୍ଏସ୍ଜି, ଧରା ପଡ଼ିଥିଲା ଗୋଟିଏ ପରେ ଗୋଟିଏ ଘଟଣା, ଯାହାକୁ ନେଇକି ସେତେବେଳେ ବର୍ତ୍ତମାନର ସରକାର ଥିବା ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧରେ ଥିଲେ ତା ସେଦିନ ମଧ୍ୟ ପର୍ଦ୍ଦାଫାଶ କରିଥିଲେ। ଏହା ପୂର୍ବରୁ 2022ରେ ଆମେ ଦେଖିଥିଲୁ ମଧ୍ୟ ଧାମନଗର ଉପନିର୍ବାଚନରେ ଏସ୍ଏସ୍ଜି ଦ୍ୱାରା ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଟଙ୍କା ବଣ୍ଟନର ଭାଇରାଲ ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଏମିତି ଚିତ୍ର ରହିଥିଲା, କିନ୍ତୁ 24 ନିର୍ବାଚନ ବେଳେ ଯେତେବେଳେ ଭୋଟ ମାଗିବା ପାଇଁ ଏସ୍ଏସ୍ଜି ମହିଳାଙ୍କୁ ପ୍ରଚାର ପାଇଁ ଯିବାକୁ କହୁଥିବାର ମାଳ ମାଳ ଦୃଶ୍ୟ ସେତେବେଳେ ସାମ୍ନାକୁ ଆସିଥିଲା, ଯାହା ପୂର୍ବ ବର୍ତ୍ତମାନର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଏଭଳି ଅଭିଯୋଗ ଆଣିଥିଲା, ଭିଡ଼ିଓ ମଧ୍ୟ ଆଣିଥିଲା ଏବଂ ନିର୍ବାଚନ ସମୟରେ ଆକୁ ଗୋଟେ ବଡ଼ ମୁଦ୍ଦା ମଧ୍ୟ କରିଥିଲେ, ଆପଣ ମଧ୍ୟ ଦେଖିଥିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇକି କିନ୍ତୁ ବିରୋଧୀ ବିଜେଡି ଏବଂ କଂଗ୍ରେସ କିନ୍ତୁ ଭିନ୍ନ ଭିନ୍ନ ମତ ରଖିଛନ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି କାଳେ ମହିଳାଙ୍କୁ ବ୍ୟବହାର କରୁଛନ୍ତି ବିଜେପି ସରକାର। କଂଗ୍ରେସ କହୁଛି କି ମହିଳାଙ୍କ ସବୁବେଳେ ଭୋଟ ବ୍ୟାଙ୍କ ହିସାବରେ ଦେଖାଯାଉଛି, କିନ୍ତୁ ଦେଖିବାକୁ ବାକି ରହିଲା ସରକାରଙ୍କର କେଉଁଭଳି ଭାବରେ ଢାଞ୍ଚାରାକୁ ତିଆରି କରୁଛନ୍ତି, ସରକାରଙ୍କର ମହିଳାଙ୍କୁ ନେଇକି ଆଗକୁ ମିଶନ କ'ଣ ରହୁଛି, ଆପଣଙ୍କ ମତ କ'ଣ, ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ।